ପୁଣି ଥରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ଗାଁ ଭିତରେ ପଶିଛନ୍ତି ବଣୁଆ ହାତୀ ପଲ। ଶୁକ୍ରବାର ସକାଳୁ କେନ୍ଦୁଝର ସଦର ରେଞ୍ଜର ଦେଓବନ୍ଧ ଗାଁ ଭିତରକୁ ପଶିଛନ୍ତି 12ଟି ବଣୁଆ ହାତୀ। ଏ ହାତୀପଲ ହରିହରପୁର ଓ ମଇଦାନକେଲ ଗାଁରେ ପ୍ରବଳ ପନିପରିବା ନଷ୍ଟ କରିବା ପରେ ଦେଓବନ୍ଧ ଗାଁ ନିକଟ ଜଙ୍ଗଲକୁ ଧସେଇ ପଶିଛନ୍ତି। ଲୋକଙ୍କ ଚାଷ ଜମି, ପନିପରିବା ସବୁକିଛି ନଷ୍ଟ ହୋଇଛି। ହାତୀପଲରେ ରହିଛନ୍ତି 3ଟି ଦନ୍ତା ହାତୀ, 6ଟି ବୟସ୍କ ଏବଂ 3ଟି ଛୁଆ ହାତୀ। ଜଙ୍ଗଲ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀ ଉପରେ ତୀକ୍ଷ୍ଣ ନଜର ରଖିଥିବା କହୁଥିବା ବେଳେ ସ୍ଥାନୀୟ ଲୋକମାନେ ବନ ବିଭାଗ କର୍ମଚାରୀଙ୍କ ଉପରେ ଦୋଷ ଲଦିଛନ୍ତି। ଯେଭଳି ଭାବରେ ହାତୀ ଉପଦ୍ରବ ପ୍ରତିବର୍ଷ ସେ ଅଞ୍ଚଳରେ ଦେଖିବାକୁ ମିଳୁଛି ଏବଂ ଚାଷ ଜମି ଲୋକଙ୍କର କ୍ଷତିଗ୍ରସ୍ତ ହେଉଛି, ଲୋକଙ୍କ ଘରଦ୍ୱାର ଭାଙ୍ଗୁଛନ୍ତି ହାତୀପଲ। କିଭଳି ଭାବରେ ହାତୀକୁ ହାତୀ କରିଡରରେ ଛଡ଼ାଯାଇପାରିବ, ଜନବସତି ମୁହାଁ ନ ହେବେ ହାତୀ, ଏନେଇ ବିଭିନ୍ନ ପ୍ରକାର ପ୍ରସ୍ତୁତ କରାଯାଉଛି, ପ୍ଲାନ୍ କରାଯାଉଛି ବନ ବିଭାଗ ତରଫରୁ। କିନ୍ତୁ ସେ ପ୍ଲାନ୍କୁ ଠିକ୍ ଭାବରେ ସରକାର ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ, ବନ ବିଭାଗ ତରଫରୁ ଇମ୍ପ୍ଲିମେଣ୍ଟ କରାଯାଇପାରୁନାହିଁ। କେଉଁଠି ରହୁଛି ତ୍ରୁଟି, କ'ଣ ରହୁଛି ଅସୁବିଧା, କାହିଁକି ବାରମ୍ବାର ହାତୀ ପଲ ଜନବସତି ମୁହାଁ ହେଉଛନ୍ତି? ବୋଧହୁଏ ଯେଉଁ କଥା ଆଲୋଚନା କରାଯାଏ ଯେ ହାତୀଙ୍କର ଖାଦ୍ୟାଭାବ ରହୁଛି, ଏଥିନେଇ ସରକାରଙ୍କ ତରଫରୁ, କେନ୍ଦ୍ର ସରକାର କୁହନ୍ତୁ, ରାଜ୍ୟ ସରକାର କୁହନ୍ତୁ, କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ହାତୀ କରିଡର ଚିହ୍ନଟ କରାଯାଉଛି ଏବଂ ହାତୀମାନେ କିଭଳି ଜନବସତି ମୁହାଁ ନ ହେବେ ସେ ନେଇ ବନ୍ଦୋବସ୍ତ କରାଯାଉଛି। କିନ୍ତୁ ଏଥିରେ କୌଣସି ନା କୌଣସି ଜାଗାରେ ଇମ୍ପ୍ଲିମେଣ୍ଟ ହେବାରେ ଭୁଲ ହେଇଯାଉଛି ଜିଲ୍ଲା ପ୍ରଶାସନ ବା ବନ ବିଭାଗର, ଏପଟେ ରାଜ୍ୟ ସରକାରଙ୍କର, ଯେଉଁଥିପାଇଁ ଆଜି ଏଭଳି ଦୁର୍ଦ୍ଦଶା ଲୋକଙ୍କୁ ଭୋଗିବାକୁ ପଡ଼ୁଛି। କେବେ ସୁଦ୍ଧା ହାତୀପଲ ସେ ଅଞ୍ଚଳରୁ ଜଙ୍ଗଲ ମୁହାଁ ହେଉଛନ୍ତି ଏବଂ ଲୋକଙ୍କୁ କ୍ଷତିପୂରଣ ମିଳୁଛି, ଏ ପ୍ରସଙ୍ଗ ଉପରେ ନ୍ୟୁଜ୍ 6 ଓଡ଼ିଆର ନଜର ରହିବ।
ତ ବର୍ତ୍ତମାନ ଦେବନ୍ଦ ଅଞ୍ଚଳ, ଦେବନ୍ଦ, କଟିଲୋ, କୁରୁମୁଣ୍ଡା, ପଟାବାରି, ସାନଜିଉଳି ଏଇ ଅଞ୍ଚଳରେ ବହୁତ ଫସଲ ନଷ୍ଟ କରିଛନ୍ତି। ତ ଫରେଷ୍ଟ ବାଲା ନାମକୁ ମାତ୍ର ସେ ତାଙ୍କର ହାତୀ ଘୋଡ଼େଇବାକୁ ସକ୍ଷମ ହେଉଛନ୍ତି। ଫରେଷ୍ଟ ବାଲା ବିଲ ମଝିକି ହାତୀକି ଖେଦି ଦେଇକି ଚାଷୀଙ୍କୁ ହଇରାଣ କରୁଛନ୍ତି। ସେ ଆରାମରେ ଆସିକି ତାଙ୍କ ଅଫିସରେ ବସୁଛନ୍ତି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।